ସହିଯିବ ତ ଆଉ।
କଣ ହେଲା ମହାନ୍ତି? ଆରେ, କାହିଁକି ତମେ ଏମିତି ପାଟି କରୁଛ?
ଆ, କଣ ହେଲା? ଏ ନାଇଁ, ମୁଁ ପାଟି କରୁଛି? ଇଏ ଦୀନବନ୍ଧୁ, ତୁ ଭଲ ଭାବରେ ଜାଣିଛୁ, କିଛି ଦୁର୍ଘଟଣା ଘଟଣା ନ ଘଟିଲେ ଏ ଅଧୈର୍ଯ୍ୟ ମହାନ୍ତି କେବେ ଆସିବନି।
ଘଟଣା, ଦୁର୍ଘଟଣା? ଆରେ, କଣ ହେଇଛି ମହାନ୍ତି, ଟିକେ ଖୋଲି କହ।
ଠିକ ଅଛି। ଏ ଅଧୈର୍ଯ୍ୟ ମହାନ୍ତି ଆଉ ଧୈର୍ଯ୍ୟ ଧରି ପାରିବନି। ତା ବୁଢୀ ଅସୁରୁଣୀ ପେଡ଼ିଟା ଏବେ ଖୋଲି, ବୁଝିଲୁ ଦୀନବନ୍ଧୁ? ତୋ ଗୁଣବନ୍ତ ପୁଅ ଝିଅର ଟିକେ ପ୍ରବଚନ ଦେବା ପାଇଁ ଆସିଥିଲି।
ମହାନ୍ତି!
ଏ ତୁ ଆମ ସାହି ପଡ଼ିଶାରେ ଘର କରିଛୁ, ତୋ ନିନ୍ଦା ଅପମାନ କଳଙ୍କ ମୁଁ ସହିପାରିବି? ଏ ସହିପାରିଲିନି। ଏ କେତେ ପରିଶ୍ରମ କରି ତୋ ପୁଅ ଝିଅକୁ ପାଠ ସାଠ ପଢେଇ ବଡ଼ ମଣିଷ କଲି। ଇଏ ତୋର ମାନ ମହତ ରଖିଲେ ଟି? ଇଆରି ପୁଅ ଟିଙ୍ଗି ଟିଙ୍ଗି ହେଇକି ତୋ ମାନ ମହତ ତଳକୁ କରିଦେଲେ।
କଣ ହେଇଛି ମହାନ୍ତି? କଣ କରିଛନ୍ତି ମୋ ପୁଅ ଝିଅ?
ଛି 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 ଛି। ଇଏ ମୋତେ ଲାଜ ନାହିଁ ଆ ତତେ ସରମ ନାହିଁ। ମୋ ପୁଅ ଝିଅ ଯଦି ହୋଇଥାନ୍ତେ, ବିଷ ଦେଇକି ମାରି ଦେଇଥାନ୍ତେ। ଶୁଣିବୁ, ଶୁଣିବୁ ତ ଗୁଣବନ୍ତ ଝିଅ କଣ କରିଛି? ଏ ସୁରଜ ମହାପାତ୍ର ଭାଇଟା ସାଙ୍ଗରେ କଲେଜ ଯିବା ବାଟରେ ଆହା, ଇଏ ଖାଲି ତାରେ ନାରେ ତାରେ ନାରେ ହଉଛି।
ସୁରଜ ମହାପାତ୍ର ସାନ ଭାଇ ସାଇ ସିଦ୍ଧାନ୍ତ ମହାପାତ୍ର ସହିତ ମୋ ଝିଅ ଶୀତଲର ବାହାଘର ହବ। ଆରେ, ସେମାନେ କଲେଜ ଯିବା ବାଟରେ କୋଉଠି ତାଙ୍କର ଦେଖା ସାକ୍ଷାତ ହେଇଥିବ। ଏ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ଏଇ ଛୋଟ ଛୋଟ କଥାକୁ ଧରି ବସିଲେ ଚଳିବ?
ଆଉ ତୋ ପୁଅ ଶୁଭମ?
ଶୁଭମ?
ହଁ।
କଣ କରୁଛି ଶୁଭମ?
ନେତାଗିରି ସାଜିଛି, ନେତାଗିରି। ଏ ସିଏ କୁଆଡେ ଆମ ଧଳପୁର ପଞ୍ଚାୟତରେ ଗୋଟେ ବଡ ନେତା ହେଇଗଲାଣି। ଆ ଭେଣ୍ଡିଆ ଟୋକା 8-10ଟାକୁ ମତେଇ ଏ ବାବା ନାୟକ ଲୋକ ସହିତ ଟକ୍କର ଦେବାକୁ ବସିଲାଣି। ଇଆଳି ପୁଅ ମାଛି ପଡ଼ିଲେ ଯୋଉଠି ନ ଖଣ୍ଡ, ସେଇଠି ହାତ ମାରି ରଙ୍ଗ ଛାଡ଼ିଯିବ, ବୁଝିଲୁ?
ଠିକ ଅଛି ମହାନ୍ତି। ଶୁଭମ ତାହେଲେ ଏତେ ବାଟ ଆଗେଇ ଯାଇଛି?
ବାଘ ଲାଙ୍ଗୁଡ଼ରେ ହାତ ମାରିଛି ଦିନା, ରଙ୍ଗ ଛାଡ଼ିଯିବ। ଇଏ ସେମାନେ ହେଲେ ବଡ ଲୋକ। ବାବା ନାୟକ ନାଁ ଶୁଣିଲେ ଏ ଧଳପୁର ପଞ୍ଚାୟତ ଖାଲି ଉଠୁଛି, ପଡୁଛି, ଥରୁଛି। ଇଆଳି ପୁଅ ସେଇଠି ହାତ ମାରିଛି। ଛୋଟିଆ ଛୁଆ ତା ମା କାନି ପଣତରେ ଲୁଚେଇ ଦେଇ କହୁଛି, "ବାପାରେ, ଧନରେ, କ୍ଷୀର ଖାଇଦେ, ବାବା ନାୟକ ଆସୁଛି।"
ଦୀନବନ୍ଧୁ ଦାସ, ଆବେ କହ, ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ?
ତମେ କିଏ?
ମୁଁ କୋବ୍ରା। ସାପଠୁ ଅଧିକ, ଗୋଖରଠୁ ଟିକେ କମ। ଆବେ କହ, କହ, ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ? ତୋ ପୁଅକୁ ମୁଁ ଆଜି ନହେଲେ ପିସ୍ ପିସ୍ କରି ହାଣି ଦେବି।
ଏଇଠି ଦୀନବନ୍ଧୁ, ଇଏ ମୁଁ କହୁନଥିଲି, ଏମାନେ ହେଲେ ଭାରି ଡେଞ୍ଜରସ ଲୋକ। ଏ କୋବ୍ରାଟା ଶହ ଶହ ହେଲାଣି ମାନେ ନିଶ୍ଚୟ ଚଟ ମାରିବ। ଏବେ ସମୟ ଗରାଙ୍କିରା ସମ୍ଭାଳ।
ଏ ଦୀନବନ୍ଧୁ ଦାସ, ମୁଁ ତୋତେ ଠେକିକି ଦେଇ ଯାଉଛି। ତୋ ପୁଅକୁ କହିଦେବୁ, ସେ ବାବା ନାୟକ ପଛରେ କେବେ ଲାଗିବନି। ଆଉ ଯଦି ସେ ବାବା ନାୟକ ପଛରେ ଲାଗେ, ତାହେଲେ ତୋ ପୁଅଟାକୁ ବିଚ୍ ରାସ୍ତା ଉପରେ ଟୁକୁରା ଟୁକୁରା କରି ହାଣି ଦେବି ବେ। ହଁ, କୋବ୍ରା, ସାପଠୁ ଟିକେ ଅଧିକ, ଗୋଖରଠୁ ଟିକେ କମ। ଏ କଥାଟା ତୋ ପୁଅକୁ ଭଲ ଭାବରେ ବୁଝେଇ ଦେବ। ସେ ବାବା ନାୟକ ପଛରେ କେବେ ହେଲେ ଲାଗିବନି। ଆଉ ଯଦି ସେ ବାବା ନାୟକ ପଛରେ ଲାଗେ, ତାହେଲେ ତମ ପରିବାରଟାକୁ ପିସ୍ ପିସ୍ କରି କାଟିଦେବି।
ମୋରଠୁ ଟିକିଏ କମ। ଆସନ୍ତି ଦୀନବନ୍ଧୁ ଦାସ, ଆସନ୍ତି।
ଇଏ ବାପା ଦିନା, ଦେଖିଲୁ ତ ଏ ଶଳା କୋବରାଟା କେମିତି ସଁ ସଁ ହଉଛି, ତାର ସବୁ କାବରା, ଖାଲି ଭୁଜାଲିଟା ଲାଲି, ବୁଝିଲୁ? ଏ ଆମେ ହେଲେ ମଳି ମଳିଆ ଲୋକ, ସେମାନେ ହେଲେ ବଡ଼ ଲୋକ, ତାଙ୍କର ଧନ ବଳ, ଜନ ବଳ, ନେତା ବଳ ସବୁ ଅଛି। ସିଏ ଗାଁରେ ଯାହା ଚାହିଁବେ ତାହା କରିବେ, ଆମେ କାହିଁକି ମୁଣ୍ଡ ଖେଳେଇବା? ଏଇଠି ଦାସେ, ଏଥର ଶୁଭମକୁ ସମାଧାନ କରିଦବ, ତା ନହେଲେ ମତେ ଆଉ ପଛରେ ଦୋଷ ଦବନି। ଆସୁଛି। ଆଉ ସାହି ପଡ଼ିଶା ହିସାବରେ ମୁଁ ଯାହା କଲି କଲି, ଆଗରୁ ସତର୍କ କରିଦେଲି, ଯାଉଛି ମୁଁ।
କିଛି ନ କହିବାରୁ ଶୁଭମଟା ଦିନକୁ ଦିନ ତା ମୁହଁ ବଢି ଯାଉଛି। ଗୁଣ୍ଡାମାନଙ୍କ ସହିତ ମିଶି ସେ ଗୁଣ୍ଡାଗିରି କରୁଛି। ଆଜି ଆସୁ ସେ, ତାର ମୁଁ ଗୁଣ୍ଡାଗିରି ଛଡ଼େଇ ଦଉଛି।
ଶୀତଲ, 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 ଆଲୋ କୁଆଡ଼େ ଗଲୁ ଭଉଣୀ? ଆରେ ମୋ ପାଇଁ ଖାଇବା ପାଇଁ ଆଣ। ଶୀତଲ, ଶୀତଲ।
ମୁଁ ତତେ ପ୍ରଥମେ ପଚାରୁଛି, ତୁ କୁଆଡ଼େ ଯାଇଥିଲୁ?
ବାପା, ମୁଁ
ହଁ, ତୁ। ଆରେ ତୋରି ପାଇଁ ସେ ଗୁଣ୍ଡା ବଦମାସଟା ମୋ ଘରେ ପଶି ମୋ ବେକରେ ଭୁଜାଲି ନେଇ ସେ ମତେ ଧମକ ଦେଇ ଚାଲିଗଲା।
କିଏ ତମକୁ କଣ କହିଲା ବାପା? ତମେ ଥରେ ଖାଲି ତା ନାଁଟା କୁହ, ଏ ଶୁଭମ ଦାସ ତା କଣ କରୁଛି। ଏଇଟା ହଉଛି ସ୍ୱାଧୀନ ଭାରତ ବର୍ଷ, ଏଠି ପ୍ରତ୍ୟେକ ନାଗରିକ ମାନଙ୍କର ସମାନ ଅଧିକାର ଅଛି। ଏଭଳି ଅନ୍ୟାୟକୁ ମୁଁ ପ୍ରଶ୍ରୟ ଦେବିନି ବାପା, ତା ପ୍ରତିବାଦ କରିବି। ସେ ମାଫିଆ ଡନ୍ ବାବା ନାୟକକୁ ମୁଁ ଉଚିତ ଶିକ୍ଷା ଦେବି ବାପା, ତାକୁ ଠିକଣା ଜବାବ ଦେବି ବାପା।
ଆବେ, ତୁ ସେ ଗୁଣ୍ଡାମାନଙ୍କ ସହିତ ଗୁଣ୍ଡାଗିରି କରିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା।
ବାପା,
ଆରେ ଏଇ, ତୁ ଆଉ ଠିଆ ହେଲୁ କାହିଁକି? ତୋର ଯାହା ସବୁ କୀର୍ତ୍ତିକଳାପ ଗୁଡାକ ମୁଁ ଶୁଣି ତୋତେ ମୁଁ ଏ ଘରୁ ବାହାର କରିବାକୁ ବାଧ୍ୟ ହଉଛି। ତୁ ଏ ଘରେ ରହିଲେ ସେ ରାକ୍ଷସଟା କେତେବେଳେ ଆସି ମୋ ଝିଅ ଉପରେ ନଜର ପକେଇବ, ଆମ ବାପ ଝିଅ ଦିଟାକୁ ସେ କାଟିଦେବ।
ବାପା,
ଏସବୁ ଦେଖି ମୁଁ ସହିପାରିବିନି। ତା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଏ ଘର ଛାଡ଼ି ଯିବା ପାଇଁ ମତେ କୁହନ୍ତୁନି।
ଆବେ, ତୁ ଅଲବତ ଯିବୁ, ନିଶ୍ଚୟ ଯିବୁ। ଆବେ, ଆଉ ଶୁଣ, ଯୋଉଦିନ ତୁ ନିଜେ ରୋଜଗାର କରି ନିଜ ଗୋଡ଼ରେ ଠିଆ ହବୁ, ସେଇଦିନ ଏ ଘରର ଏରେଣ୍ଡି ବନ୍ଧ ଡେଇଁବୁ, ତା ପୂର୍ବରୁ ନୁହଁ। ଏଇଟା ହଉଛି ତୋ ବୁଢା ବାପର ନିୟମ।
କଣ କଲେ ବାପା? ଶେଷରେ ଆପଣର ଲକ୍ଷ୍ମଣର ତିନିଗାର ଟାଣିଦେଲେ। ବାପା, କାରଣ ଆପଣ ହଉଛନ୍ତି ବାପା। ଆପଣ ଆଜି ଏମିତି ନିଷ୍ପତ୍ତି ନେଇଗଲେ ଯେ ମତେ ଘର ଛାଡ଼ି ଯିବା ପାଇଁ କହୁଛ ବାପା। ବାପା, ଆକାଶର ଛବିଟା ପାଣିରେ ଦେଖାଯାଏ ବାପା, କିନ୍ତୁ ପାଣିର ଛବିଟା ଆକାଶକୁ ଦେଖାଯାଏନି। ଆପଣ ଆଜି ଏମିତି ନିଷ୍ପତ୍ତି ନେଇଗଲେ ଯେ ମତେ ପାଣିର ଛବିଟା ଆକାଶକୁ ଦେଖାଯାଉଛି, କାରଣ ଆପଣ ହଉଛନ୍ତି ମୋର ବାପା। ପିତରି ପ୍ରୀତିମା ପୂର୍ଣ୍ଣେ ପ୍ରିୟନ୍ତୁ ସର୍ବ ଦେବତା। ବାପା, ଆପଣ ଆଜି ମୋର ଆଖି ଖୋଲି ଦେଇଛନ୍ତି ବାପା, ଆପଣ ମୋର ଆଖି ଖୋଲି ଦେଇଛନ୍ତି। ସେଦିନ ବାପାଙ୍କ ଆଦେଶ ରକ୍ଷା କରିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ଆଉ ଆଜି ଆପଣଙ୍କର ଆଦେଶକୁ ରକ୍ଷା କରିବାକୁ ଯାଇ ହେ ଜୀବନ ଦାସଟା 14 ବର୍ଷ କଣ, ଦରକାର ପଡ଼ିଲେ ମୁଁ ସାରା ଜୀବନ ବନବାସ କରିବା ପାଇଁ ପ୍ରସ୍ତୁତ। ବାପା, ତମ କଥା, ମୋ ଭଉଣୀ ଶୀତଲ କଥା ଯଦି ମନେ ପଡ଼େ, ଆଉ ଯଦି ତମ କଥା ମନେ ପଡ଼େ, ମୁଁ ଗୁମୁରି ଗୁମୁରି କାନ୍ଦିବି ବାପା, ଗୁମୁରି ଗୁମୁରି କାନ୍ଦିବି। ହେ ଦୈବ, କାହାକୁ କହିବି ମୋ ଦୁଃଖ କାହାଣୀ?
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ମାଗିଲେ ପଥ ବି ଉଠାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ମାଗିଲେ ପଥ ବି ଉଠାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସଜେଇ ହୃଦୟ। କାରଣ ପଚାରି କେବେ, କାରଣ ପଚାରି କେବେ କିଏ ପାଏନି। କାହାକୁ କହିବି ଦୁଃଖ କାହାଣୀ, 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 କାହାକୁ କହିବି ଦୁଃଖ କାହାଣୀ।
ଏ ଭାଇ, ସତରେ କଣ ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ?
ଏ ଶୀତଲ,
ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି ଭାଇ? କାହା ପାଇଁ, ଆଉ କାହା ପାଇଁ ରାତି ଅଧ ପର୍ଯ୍ୟନ୍ତ ଏଠି ଜଗି ବସିବି? ବାପାଙ୍କୁ ମିଛ କଥା କହି ଲୁଚେଇ ଲୁଚେଇ ପଖାଳ ଭାତ ବଢ଼ି ଚୁରା ମୁଁ ଆଉ କାହାକୁ ଖାଇବାକୁ ଦେବି ଭାଇ, କାହାକୁ?
ଏ ଶୀତଲ, ହାଲୋ, ତୁ କାହିଁକି ମନ ଦୁଃଖ କରୁଛୁ? କାହିଁକି ତୁ ଆଖିରୁ ଆପେ ଆପେ ଲୁହ ଗୁଡାକୁ ଗଡେଇ ଦଉଛୁ କହିଲୁ?
ଏ ଭାଇ,
କାହିଁକି କାନ୍ଦୁଛୁ
ଦିନେ ଆଖି ପଚାରିଲା ଲୁହକୁ,
ଶୀତଲ?
ଏ ଲୁହ, ମତେ ତ କଷ୍ଟ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛ ଭାଇ?
ଶୀତଲ,
କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ ସହିବି କେମିତି? କାହିଁକି ନା ତୁ ଅଛୁ ବୋଲି ପରା।
ତାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି। ହେ ଶୀତ, ମୁଁ ଯୋଉ ପର୍ଯ୍ୟନ୍ତ ନିଜ ଗୋଡ଼ରେ ମୁଁ ନିଜେ ନ ଛିଡ଼ା ହେଇଛି, ସେ ପର୍ଯ୍ୟନ୍ତ କେବେ ଆସିବିନି ଲୋ ଭଉଣୀ, ସେ ପର୍ଯ୍ୟନ୍ତ ମୁଁ କେବେ ଆସିବିନି।
ନାଇଁ ଭାଇ, ଭାଇ, ମୋ କଥା ଶୁଣ ଭାଇ। ଭାଇ,
ହେ ଶୀତ, ମୁଁ ଯଦି କୋଉଦିନ ମରିଯାଏ,
ନାଇଁ ଭାଇ, ତୁ ସେମିତି କହନି ଭାଇ, ତୁ ସେମିତି
ତୁ ଦିଟୋପା ଆଖିରୁ ଲୁହ ଗଡ଼େଇବୁ ଲୋ ଭଉଣୀ। ଆଉ ତୋ କଥା, ବାପାଙ୍କ କଥା ଯଦି ମନେ ପଡ଼େ, ମୁଁ ଗୁମୁରି ଗୁମୁରି କାନ୍ଦିବି ଲୋ ଭଉଣୀ, ମୁଁ ଗୁମୁରି ଗୁମୁରି କାନ୍ଦିବି।
ଭାଇ।
ଯାଉଛି ଲୋ ଭଉଣୀ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଘର ଛାଡି ଚାଲିଗଲା ବେଳେ ତୋ ଭଉଣୀ ହାତରୁ ତୁ କଣ ପଖାଳ ଭାତ ବଡ଼ି ଚୁରା ଖାଇବୁନି?
ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର ଆମ ପଛରେ ଲାଗିଯାଇଛି। ଏବେ ଆମେ କଣ କରିବା ବିକି? ଆମେ ଏବେ କଣ କରିବା?
ସେଥିପାଇଁ ତୁମେ ଚିନ୍ତା କର ନା। ଆମେ ଯେମିତି ହଉ ବି ସେ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବା ନିହାତି ଦରକାର।
ଏବେ ଆମକୁ କଣ କରିବାକୁ ପଡିବ?
ଏଇ ଗୋଟାଏ ରାସ୍ତା ପଟେ ଦେଇଗଲେ ଆମକୁ ପୋଲିସ ଧରିବାର ସମ୍ଭାବନା ଅଛି।
ହଁ, ଠିକ କହିଛୁ ବିକି। ବରଂ ବେଟର ହବ ତୁ ଗୋଟେ ବାଟେ ଚାଲିଯା, ମୁଁ ଗୋଟେ ବାଟେ ଚାଲିଯିବି।
ସେ ପୋଲିସକୁ ବାଟବଣା କରି ତୁ ଜଙ୍ଗଲ ଭିତରକୁ ଚାଲିଯା,
ଠିକ କହିଛୁ,
ଆଉ ମୁଁ ଏ ମାଲକୁ ନେଇ ଖସିଯିବାକୁ ଚେଷ୍ଟା କରୁଛି।
ଠିକ କହିଛୁ ବିକି। ଆରେ ସାର୍, ଇନ୍ସପେକ୍ଟର ଆସିଲା। ଆରେ ଚାଲ।
ଆରେ କନେଷ୍ଟବଳ, ତମେ ଠିକ ଦେଖିଛ ତ ସେମାନେ ଏଇପଟେ ଯାଇଛନ୍ତି?
Yes sir. ହଁ ସାର୍, ଏଇପଟେ ଯାଇଛନ୍ତି ସାର୍, ଏଇପଟେ ଯାଇଛନ୍ତି। ଏଇପଟେ ସାର୍ ଯାଇଛନ୍ତି, ଏଇପଟେ।
ଓ ଛୋଟା, ତମେ ଦିଟାକୁ ସାଙ୍ଗରେ ଧରିକି ଆସିଲେ ମଣିଷର ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ।
ସାର୍, ମୁଁ ଠିକ ଅଛି ସାର୍, ଏଇ ଜଙ୍ଗଲ ପଟେ। ମୁଁ ଠିକ ଅଛି ସାର୍, ଏଇ ରାସ୍ତା ଦେଇ ଯାଇଛନ୍ତି। ନାଇଁ ସାର୍, ଏଇ ଜଙ୍ଗଲ ପଟେ ଯାଇଛନ୍ତି ସାର୍। ଏଇ ରାସ୍ତା ଦେଇ ଯାଇଛନ୍ତି ସାର୍।
ଓକେ, thank you. ଗୋଟାଏ ଗୁଳିରେ ଦୁଇଟା ଶିକାର।
ସାର୍ ବୁଝନ୍ତୁ, କନେଷ୍ଟବଳ ଯୋଉଠି ଗଲା ସେଇଠି ଆସାମୀ ଖୋଜିବାକୁ ନିହାତି ଦରକାର ସାର୍। ଅତି ଶୀଘ୍ର ସେ ଆସାମୀଟା ମୋ ହାତ ମୁଠାକୁ ଆସିବ।
ମୋ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର, ମୁଁ ଯେତିକି କୁଲ ସେତିକି ହଟ୍। ତମେ ଯେତେ ଚାଲାକ ହେଲେ ବି ମୋ ହାତରୁ ସେ ଖସି ଯାଇପାରିବନି। ୟେସ୍।
ରାନୁ, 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 ରାନୁ।
ଭାଇ, କଣ ହେଇଛି ଭାଇ? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି?
ଓ, ସେ କଥା ତୋର ଜାଣିବା ଦରକାର ନାହିଁ। ଆଗ ଏଇନେ ଏ ଆଟାଚଟା ନେଇ ଆଲମିରା ଭିତରେ ଲୁଚେଇ ଦେ।
ହେଲେ ଭାଇ, ଏ ଆଟାଚି ଭିତରେ କଣ ଅଛି? ମତେ ଯାହା ଲାଗୁଛି ତୁ ନିଶ୍ଚୟ ଗୋଟେ ଲୁଚଉଛୁ। କହ ଭାଇ, ଏ ଆଟାଚି ଭିତରେ କଣ ଅଛି? ଆରେ କହ।
ଟଙ୍କା ଅଛି, ଟଙ୍କା,
ତା ମାନେ ତୁ, ତା ମାନେ ତୁ
ଅନେକ ଟଙ୍କା। ଓହୋ, ତୁ ବୁଝୁନୁ କାହିଁକି?
ଭାଇ,
ଏ ମାଲଟାକୁ ନେଇ ପହଞ୍ଚେଇ ଦେଲେ ମତେ ଅନେକ ଟଙ୍କା ମିଳିବ, ଆଉ ସେଇ ଟଙ୍କାରେ ମୋ ଭଉଣୀର ବାହାଘର ଭାଙ୍ଗିଯିବନି କି ମୋ ବାପାକୁ ଏ ଗାଁ ଲୋକମାନେ ଆଙ୍ଗୁଠି ଦେଖେଇ କହିବେନି ବିକି ସାମଲ ତା ଭଉଣୀକୁ ଘରେ ରଖି ବୁଢ଼ୀ କରିଦେଲା।
ଭାଇ,
ହଁ, ତୋ ବାହାଘର ମୁଁ ଏଣିକି ଧୁମଧାମରେ ପାଳନ କରିବି।
ଆଉ ଛାତି ଫୁଲେଇ ତୁ ଆଉ ଏତେ ଜୋରେ ଚିତ୍କାର କରନି, ଲୋକମାନେ ଶୁଣିଲେ ମୋ ମୁହଁରେ ଛେପ ପକାଇବେ, ଛେପ। ନିଜେ ତ ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲିଂ ଲାଇନରେ ପାଦ ପକାଇଲୁ। ଆଉ ସେ ଧନରେ ଏ ଭଉଣୀକୁ ବାହା ଦେବାକୁ ତୁ ସ୍ୱପ୍ନ ଦେଖୁଛୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି? ଚୁପ୍ କର। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଗୋଟେ ଅଯୋଗ୍ୟ ପୁଅର ବାପା ହେଲି।
ଭାଇ, ଦୁଃଖର ବୁଜୁଳିକି ମୁଣ୍ଡରେ ମୁଣ୍ଡେଇ ମୁଁ ସାରା ଜୀବନ ବଞ୍ଚିଥାନ୍ତି, ହେଲେ ମତେ ଟିକେ ସୁଖ ରଖିବା ପାଇଁ ଶେଷରେ ତୁ ସ୍ମଗଲିଂ ଲାଇନରେ ପାଦ ଦେଲୁ। କାହିଁକି ଭାଇ, କାହିଁକି?
କଣ ଆଉ କରିଥାନ୍ତି ରାନୁ, ଅନେକ ଚେଷ୍ଟା ପରେ ମୁଁ ହାରିଗଲି। ଭାଇ ହେଇ ଭଉଣୀ ମଥାରେ ମୁଁ ଦୋଳ ମୁକୁଟ ପିନ୍ଧେଇ ପାରିଲିନି,
ଭାଇ,
ଆଉ ଆଖି ସାମ୍ନାରେ ମୋ ବାପଟା ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି?
ଭାଇ,
ସତରେ ରାନୁ, ତମମାନଙ୍କର ଦୁଃଖ ଦେଖିଲେ ନା ଏ ଭିକି ସାମଲର ଛାତିଟା ଫାଟି ଯାଉଛି।
ସେଇଥିପାଇଁ ତୁ ବଡ଼ ଲୋକ ହେବା ପାଇଁ ଚିନ୍ତା କରିଦେଲୁ।
ମଣିଷଟା ବଡ଼ ଲୋକ ବଗିଚାରେ ପ୍ରଜାପତି ଧରିବାକୁ ଚେଷ୍ଟା କରନା, ହାରିଯିବୁ ବିକି, ତୁ ହାରିଯିବୁ।
ବାପା,
ହାରିଗଲେ ମୋର ଦୁଃଖ ନାହିଁ ବାପା, ମାତ୍ର ଏତିକି ଦୁଃଖ, ତମମାନଙ୍କର କଷ୍ଟ ମୁଁ ସହିପାରୁନି ବାପା। ଆଉ ରହିଲା ମୋ ଭଉଣୀ, କଥା ଦେଇଥିଲି ସୁନା ସବାରିରେ ଚଢେଇ ବଡ଼ ଘରେ ବାହା ଦେବାକୁ।
ଭାଇ,
ପୋଖରୀ ଭିତରେ ଗୋଡ଼ ଘଷା ପଥରଟାକୁ ସପନ ଦେଖାଉଛୁ। ବୃନ୍ଦାବତୀ ସାଜି ସଞ୍ଜ ସରିତା ପାଇବାକୁ ଘର କଡ଼ରେ ପଡ଼ିଥିବା ଅନାବନା ଘାସକୁ ତୁ ସପନ ଦେଖାଉଛୁ। ବଡ଼ ଲୋକ ଫୁଲ କୁଣ୍ଡରେ ଶୋଭା ପାଇବାକୁ ଜଳି ପୋଡ଼ି ଶେଷ ହେଇଯିବୁ ବିକି, ଜଳି ପୋଡ଼ି ଶେଷ ହେଇଯିବୁ।
ବାପା,
ଆଲୋ ଏ ହୁଣ୍ଡି, ପାଳ ଧୁଆ କାଠରେ କଣ ଘରର କବାଟ ତିଆରି ହୁଏ? କଳମ ଗଛକୁ ନେଇ କିଏ କଣ କାହା ବାଡି ବଗିଚାରେ ଲଗାଏ? ସୋରିଷ ଫୁଲକୁ ହାର କରି କିଏ କଣ କାହା ବେକରେ ପିନ୍ଧେ? ଆଲୋ ଏ ହୁଣ୍ଡି, ତୁ ପରା ହେଉଛୁ ଏ ଗରିବ ଚାଷୀର ଝିଅ, ତୁ ହେଉଛୁ ସେଇ ପାଳ ଧୁଆ କାଠ, ତୁ ହେଉଛୁ ସେଇ କଳମ ଗଛ, ତୁ ହେଉଛୁ ସେଇ ସୋରିଷ ଫୁଲ। ହେଲେ ଏତେ ବଡ ଆଶା ରଖିଛୁ କାହିଁକି ରେ ବା, ରଖିଛୁ କାହିଁକି?
ଭାଇ, ପୋଲିସ ବୋଧେ ଆମ ଗାଁ ଦେଇକି ଆସୁଛି। ତୁ ଗୋଟିଏ କାମ କର, ତୋ ବାରିପଟେ ଦେଇ ଚାଲିଯା। ପୋଲିସ ଆସିଲେ ଆମେ ମିଛ କଥା କହିଦେବୁ। ଚାଲିଯା ଭାଇ, ତୁ ଏଠୁ ଚାଲିଯା।
ହଁ ବିକି, ତୁ ଯେତେ ଶୀଘ୍ର ପାରୁଛୁ ଏ ବାରିପଟ ପଛପଟ ଦେଇ ଚାଲିଯା ବିକି, ଚାଲିଯା।
ଯାଉଛି ବାପା, ଯାଉଛି ଆଜ୍ଞା, ଖୁବ୍ ଶୀଘ୍ର ଫେରିବି।
ଭାଇ, ଠିକ ଅଛି ଭାଇ। ବାପା ଆସ, ବାପା, ଆମେ ଘର ଭିତରକୁ ଯିବା।
ଚାଲ ଆମେ ଚାଲିଯିବା।
ନଚେତ ମୁଁ ଗୁଳି କରିବାକୁ ବାଧ୍ୟ ହେବି। ଆବେ ଆସାମୀ ବେଶୀ ବାଟ ଯାଇନଥିବ। Follow me.
Yes, sir.
Constable, address କର।
ଗୁଡ଼ାଏ ଟଙ୍କା ଅଛି।
What? ଚାଲ।
ଏ ଟଙ୍କାଟା ଆସିଲେ ପଡେ ସାର୍।
ଠିକ ଅଛି, ଆସାମୀ ବେଶୀ ଦୂର ଯାଇନଥିବ।
ହଁ ସାର୍।
Yes, follow me.
ହଁ, ପୋଲିସ ମୋ ପିଛା କରୁଛି, ମତେ ଯେମିତି ହଉ ଖସି ଯିବାକୁ ପଡ଼ିବ। ହଁ,
ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ମୁଁ ଯେତିକି କୁଲ ସେତିକି ହଟ୍। ଆଉ ଯଦି କେୟାର କରିବି, ମୁଁ ତାକୁ ଫଲୋ କରିବା।
ହଁ, ମତେ ଯେମିତି ହଉ ବି କଷ୍ଟ ସମ୍ଭାଳି ମତେ ନିଜକୁ ବଞ୍ଚିବାକୁ ପଡ଼ିବ। ହଁ, ବଞ୍ଚିବାକୁ ପଡ଼ିବ। Yes, I did.
ହଁ।
ତମ ଘରଟା ନା ବହୁତ ସୁନ୍ଦର।
ସତେ ନା କଣ?
ସତରେ ବର୍ଣ୍ଣାଳୀ,
ହଁ।
ତମେ ଯେମିତି ସୁନ୍ଦର, ତମ ଘରଟା। ଆଚ୍ଛା, ତମେ କହିଲ ବର୍ଣ୍ଣାଳୀ, ଏ ଘରଟା ତମ ସ୍ୱାମୀ ତିଆରି କରିଛନ୍ତି ନା?
ହଁ। What?
ମାନେ ତମ ସ୍ୱାମୀ ବହୁତ ପଇସା ବାଲା ହେଇଥିବେ ନା?
ପଇସା ବାଲା ନା ଛେନା ଗୁଡୁଟା? ସେଇଟା ହଉଛି ଗୋଟେ ୱର୍ଥଲେସ୍, ସେଇଟା ହଉଛି ଗୋଟେ ଛୋଟ ଲୋକ। ସେଇଟା ମୋ ସ୍ୱାମୀ ନୁହନ୍ତି, ସେ ହଉଛନ୍ତି ଏ ଘରର ପୋଷା ମେଣ୍ଢା।
ମେଣ୍ଢା? ମୁଁ କଣ ଜାଣିଛି ତମ ସ୍ୱାମୀ ଗୋଟେ ମେଣ୍ଢା ବୋଲି?
ବର୍ଣ୍ଣାଳୀ,
କଣ ହେଲା?
ଏସବୁ କଣ ହଉଛି? ଏଇଟା ଗୋଟାଏ ଘର, କୌଣସି ହୋଟେଲ କି ଲଜ ନୁହଁ।
ଓ, ଆସିଗଲେ ମୋ ସ୍ୱାମୀ ମହାଶୟ। ବୁଝିଲ ବାବା?
ହଁ।
ଇଏ ହଉଛନ୍ତି ମୋ ପୋଷା ମେଣ୍ଢା, ନାମକୁ ମାତ୍ର ମୋ ସ୍ୱାମୀ।
ବର୍ଣ୍ଣାଳୀ!
ଓ I stop it! ମୋ ମୁହଁ ଉପରେ କିଏ କଥା କହିବ, ସେଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ରାଇଟ୍। ସତରେ ବର୍ଣ୍ଣାଳୀ, ଏଭଳି ଗୋଟେ ଅଯୋଗ୍ୟ ସ୍ୱାମୀକୁ ନେଇ ଜୀବନର ଶଗଡ଼ ଗୁଳାରେ କେବେ ବାଟ ଅଛି?
ହଁ।
ସେ କଥା ଗୁଡାକୁ ମୁଁ ତମ ମନର ଭାଷାରୁ ବୁଝିପାରୁଛି। ଏ ତମେ ଯେମିତି ଆଜି ତମ ଜୀବନଟା ପୁରା ଅସଜଡ଼ା ହେଇଯାଇଛି।
ଓହୋ।
ଓ ମିଷ୍ଟର, ମାଇଣ୍ଡ କଲେ କି? ଓ ହଁ, ବୁଝିଲି, ବୁଝିଲି, ବୁଝିଲି। ମୋ କଥାକୁ ମାଇଣ୍ଡ କଲେ ନା? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ଦି ଜଣ ବସି କଥାବାର୍ତ୍ତା ହୁଅ, ମୁଁ ଆସୁଛି, ଆସୁଛି ବର୍ଣ୍ଣାଳୀ। ଆରେ
ଆରେ ବାବା, ଏଇ ଏତେ ଶୀଘ୍ର ଚାଲିଯିବ? ଏ ଆଉ ଟିକେ ରୁହ ନା।
ଏ ଆଜି ନୁହଁ ବର୍ଣ୍ଣାଳୀ, ମୁଁ ଆଉ କେବେ ଆସିବି ତମ ସହିତ ସୁଖ ସୁଖ ହେଇ ଖାଇ ପିଇ ହେଲା। ମୁଁ ଗୋଟେ ଜିନିଷ ଆଣିଛି।
କି ଜିନିଷ? ୱାଓ!
ମୁଁ ତାହେଲେ ଆସିଛି।
Bye bye.
Good bye, mister. Bye.
ମୁଁ ପଚାରୁଛି, ଏତେ ରାତି ପର୍ଯ୍ୟନ୍ତ ତମେ କୋଉଠି ଥିଲ?
କୋଉଠି ଥିଲି ଆଉ କୁଆଡେ ଯିବି, ସେ କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ହଁ, ତମେ ସେ କୈଫିୟତ ଦେବା ପାଇଁ ବାଧ୍ୟ।
ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ କଣ କହିପାରିବ ମିଷ୍ଟର ସରୋଜ ମହାପାତ୍ର? ହାତକୁ ଦିପଟ ଶଙ୍ଖ, ମଥାକୁ ଶସ୍ତା ସିନ୍ଦୁର ଦେଇଦେଲେ କେହି କେବେ ସ୍ୱାମୀ ହେଇଯାଆନ୍ତିନି। କହିପାରିବ ତେବେ କୌଣସି ଦିନ ମତେ ଭଲରେ ଗଣ୍ଡେ ଖାଇବାକୁ ଦେଇଛ, ହୋଟେଲ ଲଜ ପାର୍କ ବୁଲେଇବାକୁ ନେଇଛ, ଭଲ ଭଲ ଦାମୀ ଦାମୀ ଗହଣା କିଣେଇ ଦେଇଛ, ମୋ ଅଭାବକୁ ପୂରଣ କରିପାରୁନଥିବା ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ତମକୁ ମୁଠାଏ ଖାଇବାକୁ ଭଲ ଦେଇପାରିନି। ତମେ ତ ତମେ ଆଡୁ ପ୍ରସ୍ତାବ ଦେଇ ମତେ ମ୍ୟାରେଜ କରିଥିଲ। ତା ପୂର୍ବରୁ ମୋ ଅଭାବ ଅନାଟନ କଥା ମୁଁ ତମକୁ କହିସାରିଛି। ଏବେ ଏ କଥା କହିବାର ମାନେ?
ମାନେଟା ହଉଛି ଏଇଆ ଯେ ଏ ସମୟ ସହିତ ମୁଁ ବଦଳି ଯାଇଛି।
ଏ ରଙ୍ଗିନୀ ପ୍ରଜାପତି ହେଇସାରିଛି। ଅର୍ଥ ପ୍ରାଚୁର୍ଯ୍ୟରେ ମୁଁ ପାଗଳ ହେଇଛି, ପାଗଳ। ସୁନ୍ଦର ପୁରୁଷର ସାନ୍ନିଧ୍ୟର ବାସ୍ନାରେ ମୁଁ ବିଚଳିତ ହେଇଯାଇଛି। ହଁ, ମୋ ବର୍ଣ୍ଣାଳୀ।
ଦେଖ ବର୍ଣ୍ଣାଳୀ, ବାବା ନାୟକ ହଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ତା ସହିତ ମିଳାମିଶା କରିବାଟା ଠିକ ନୁହଁ। ତମେ ସୁରଜ ମହାପାତ୍ର ସ୍ତ୍ରୀ ହୋଇସାରିଲା ପରେ ଜଣେ ପରପୁରୁଷ ସହିତ ସମ୍ପର୍କ ରଖିବ, ଏ କଥା ମୁଁ ସହିବି କେମିତି?
ତମକୁ ସହିବାକୁ ପଡିବ ସରୋଜ ମହାପାତ୍ର, କାହିଁକି ନା ସିଏ ହଉଛନ୍ତି ମୋ ବନ୍ଧୁ। ତାଙ୍କ ସହିତ ମୁଁ ହୋଟେଲ ଲଜ୍ ପାର୍କ ଯିବି। ମୋ ଇଚ୍ଛା ଯୁଆଡେ ହବ ମୁଁ ସିଆଡେ ଯିବି। ଏସବୁ ଦେଖି ଗାନ୍ଧୀଙ୍କର ତିନି ମାଙ୍କଡ ପରି ଆଖି କାନ ପାଟି ବନ୍ଦ କରିବା ପାଇଁ ତମେ ବାଧ୍ୟ, ବାଧ୍ୟ ତମେ।
ତା ମାନେ ମୁଁ ବୁଝିନେବି ଯେ ତମେ ଜଣେ ଚରିତ୍ରହୀନା।
What nonsense!
ଭାଉଜ, ତମର ଏତେ ବଡ ସାହସ, ତମେ ମୋ ବଡ ଭାଇ ଉପରକୁ ହାତ ଉଠେଇ ପାରିଲ?
ହାତ ଉଠେଇ କଣ ହେଇଗଲା ସେଠୁ? ଶୁଣ, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବା ତମର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି, ଆବଶ୍ୟକ ଅଛି ଏଇଥିପାଇଁ ଯେ ଇଏ ମୋ ବଡ ଭାଇ। ମୋ ବାପା ସମାନ ବଡ ଭାଇକୁ ଯିଏ ଅସମ୍ମାନ କରିବ, ମୁଁ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ଜାଳି ପୋଡି ମରିବ ତମର ଏଇ ବଡ ଭାଇ।
ଥାଉ ଥାଉ ରେ ସୂର୍ଯ୍ୟ, ଥାଉ। ଏ ସୂର୍ଯ୍ୟ, ଏ ଆରେ ନିଜ ଲୋକ ଯେତେବେଳେ ବୈରୀ ସାଜିବ, କାହାକୁ କହିବି ମୋ ଦୁଃଖ କାହାଣୀ? ଏ ସୂର୍ଯ୍ୟ, ଏସବୁ ମୋ କର୍ମ, ଏଇଟା ମୋ କଲା କର୍ମର ଫଳରେ ସୂର୍ଯ୍ୟ, କଲା କର୍ମର ଫଳ।
ହଁ, ମୁଁ କହୁଛି ତମେ ସେ ଭାଗ୍ୟକୁ ଆଦରିକି ପଡି ରୁହ, ନଚେତ ଆଜି ଖାଲି ହାତରେ ମାରିଛି, ଆଉ ଦରକାର ପଡିଲେ ଜୋତାରେ ମାରିବି।
ଏ ସୂର୍ଯ୍ୟ, ଏ ଶେଷରେ ତୋ ମା ସମାନ ଭାଉଜ ଉପରକୁ ହାତ ଉଠେଇ ଦେଲୁ, ହାତ।
କଣ କହିଲ ଭାଇ? ମା, ମା, ହିନ୍ଦୁ ଦେଶର ନାରୀ ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ, ସେହି ଦେଶର ନାରୀ ହେଇ ଯିଏ ନିଜ ସ୍ୱାମୀ ଉପରକୁ ହାତ ଉଠେଇ ପାରେ, କଣ ନା ମା?
ସୂର୍ଯ୍ୟ,
ହଁ, ମୁଁ ସୂର୍ଯ୍ୟ। କହିଲ ଭାଉଜ, ତମେ କୋଉ ପ୍ରକାର ମା? ଦେବକୀ ମା ନା ଯଶୋଦା ମା? କୁନ୍ତି ମା ନା ଗାନ୍ଧାରୀ ମା? କୁହ ଭାଉଜ, କୁହ, ତମେ କୋଉ ପ୍ରକାର ମା?
ମତେ ଇଙ୍ଗିତ କରିବା ପାଇଁ ଚେଷ୍ଟା କରନି।
ମା, ମା ଡାକିଦେଲେ, ମା ଡାକିଦେଲେ ଶିହରଣ ଖେଳିଯାଏ ମାଟିରୁ ଆକାଶ ଯାଏ। ମା ଥାଏ ଆମ ଚେତନାରେ, ମା ଥାଏ ଆମ ଅବଚେତନାରେ, ମା ଥାଏ ଆମ ଶରୀରରେ ବହୁଥିବା ପ୍ରତ୍ୟେକଟି ରକ୍ତ ବିନ୍ଦୁରେ। ସେ ହଉଛି ମା।
ସୂର୍ଯ୍ୟ।
ଭାଇ, ଯୋଉ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇ ଲାଳନ ପାଳନ କରିଥାଏ, ସେ ହଉଛି ମା। ଆମକୁ ଟିକେ ସାମାନ୍ୟ ଜ୍ୱର ହେଲେ ଆମ ମୁଣ୍ଡରେ ଓଦା କନା ଦେଇ ସାରା ରାତି ସାରା ଦିନ ଚେଇଁ ବସିଥାଏ, ସେ ହଉଛି ମା। ଆମକୁ ଛୋଟରୁ ବଡ କରିବା ପାଇଁ ପର ଘରେ ଯାଇ ପରର ଅଇଁଠା ବାସନ ମାଜେ, ସେ ହଉଛି ମା। ଆଚ୍ଛା କହିଲ ଭାଇ, ମତେ ଭାଉଜ କୋଉ ପ୍ରକାର ମା? ମତେ ଲାଗୁଛି ଭାଉଜ ବୋଧେ ଦ୍ୱାପର ଯୁଗର ପୁତନା ମା।
You stop that! ତୋ ସାହସ ତ କମ ନୁହେଁ, ମୁଁ ଦେଖୁଛି।
ଥାଉ ବର୍ଣ୍ଣାଳୀ, ଥାଉ। ତମେ ଯାହା କହିବା କଥା ମତେ କୁହ, ହେଲେ ମୋ ସୂର୍ଯ୍ୟକୁ ନୁହେଁ।
ସରୋଜ ମହାପାତ୍ର,
ଅନ୍ୟାୟ ଅତ୍ୟାଚାରକୁ ମଥା ପାତି ସହି ଯାଉଛନ୍ତି।
ସବୁ ସହିବାକୁ ପଡିବ ରେ ସୂର୍ଯ୍ୟ, ସବୁ ସହିବାକୁ ପଡିବ।
ଭାଇ,
କାରଣ ଡାଳ ଭାଙ୍ଗିଗଲେ ମୂଳରେ ପଡେ, ଆଉ ଜାଣିଛୁ ଅଧିକ କଷ୍ଟ ସେଇ ମୂଳକୁ ଲାଗେ।
ଭାଇ,
କାଳ ସର୍ପଟାକୁ ମୁଁ ଯେତେବେଳେ ବେକରେ ଧାରଣ କରିଛି, ଦଂଶନର ତତ ସହିବାକୁ ପଡିବ ରେ ସୂର୍ଯ୍ୟ। ଆଉ ଦରକାର ପଡିଲେ ସବୁ ବିଷକୁ ଅମୃତ ଭଳି ପାଇବାକୁ ପଡିବ।
ଭାଇ,
ଆଣ୍ଠୁଏ ପାଣିରେ ନୀଳ ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଝିଅଟା କହୁଛି, କଣ କରିବି କଲ ବଉଳ, ତୋ ମାଟା ପରା କଲରା ଖାଇଛି। ସବୁ ସମସ୍ୟାର ସମାଧାନ ହଉଛି ଏଇ ପୋଖରୀ ଆଉ ପଦ୍ମ ଫୁଲ। ଗରିବ ଲୋକଟା ସମସ୍ୟାର ସମାଧାନ ପାଇଁ ସେଇ ପୋଖରୀ ଭିତରେ ବୁଡ଼ି ଅଣନିଶ୍ୱାସୀ ହୋଇଯାଉଛି। ଆଉ ଠିକ ସେତିକି ବେଳେ ପଦ୍ମ ଫୁଲଟା ଖିଲି ଖିଲି କରି ହସୁଛି ରେ ସୂର୍ଯ୍ୟ, ଖିଲି ଖିଲି କରି ହସୁଛି। ଏ ସୂର୍ଯ୍ୟ, ଏ ସମସ୍ତେ ଆଙ୍ଗୁଳି ଦେଖାଇ କହୁଛନ୍ତି, ଏ ଗରିବ ଛୋଟ ଲୋକ, କହ ତୁ କାହାକୁ କହିବୁ ତୋ ଦୁଃଖ କାହାଣୀ?
ମିଛ ଏଇ ଦୁନିଆ ମିଛ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ବିଶ୍ୱାସ। ମିଛ ଏଇ ଦୁନିଆ, ମିଛ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ବିଶ୍ୱାସ। ଯେତେ କାନ୍ଦିଲେ ବି ଲୁହ ତ ଝରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଯେତେ କାନ୍ଦିଲେ ବି ଲୁହ ତ ଝରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ସତୀ ସୁନା କେଳରେ, ସତୀ ସୁନା କେଳରେ କିଏ ଜିତେ ନାହିଁ। କାହାକୁ କହିବି ଦୁଃଖ କାହାଣୀ, କାହାକୁ